ଜୟ ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ। ଶୁଭ ସନ୍ଧ୍ୟା ମଧ୍ୟ ସମସ୍ତଙ୍କୁ। ଆଜି ଆମେ ଆଉ ଗୋଟେ ନୂତନ ସବଜେକ୍ଟର କ'ଣ ପାଠ କରିବା ନା, ଯୋଉଟାକି UGC ନେଟ୍ର ଅଛି, SSBରେ ମଧ୍ୟ ଆମେ ପାଇପାରିବା। କ'ଣରେ ନା ମହାଭାରତର ସ୍ୱର୍ଗାରୋହଣ ପର୍ବ। ଲେଖିଛନ୍ତି କିଏରେ ନା ସାରଳା ଦାସ। ଏବେ ତାଙ୍କ ବିଷୟରେ ଆମେ ପାଠ କରିବା ନା ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। ପିଲାମାନେ, ଆମେ ମନେ ରଖିବା, ସାରଳା ଦାସଙ୍କ ସମୟରେ କେଉଁ ରାଜା ଥିଲେ? ତାହେଲେ ଆମେ ମନେ ରଖିବା କ'ଣ ନା କପିଳେନ୍ଦ୍ର ଦେବ ଥିଲେ। ସଂସ୍କୃତ ମହାଭାରତ ଆଧାରରେ ସେ ଓଡ଼ିଆ ମହାଭାରତ ଲେଖିଛନ୍ତି। ଓଡ଼ିଆ ଜନଜାତିର ଚିତ୍ର ମହାଭାରତ କାବ୍ୟରେ ରୂପାୟିତ ମଧ୍ୟ ହୋଇଛି। ଆମ ସମାଜରେ ଯେଉଁ ଜନଜାତି ରହିଛନ୍ତି, ସେ ସବୁ କଥା ଆମର କ'ଣ ହେଇଛି ନା ସ୍ୱର୍ଗାରୋହଣ ପର୍ବ ବା ମହାଭାରତରେ ରଚନା କରାଯାଇଛି। ସେଥିପାଇଁ କ'ଣ ନା ସେଥିପାଇଁ ମହାଭାରତ ହେଇପାରିଛି ଏକ ମହାକାବ୍ୟ ଆଉ ଆଦି କବିର ମଧ୍ୟ ଆଖ୍ୟା ପାଇଛନ୍ତି କିଏ ନା ସାରଳା ଦାସ। ସାରଳା ମହାଭାରତ ଗ୍ରନ୍ଥଟି 18ଟି ପର୍ବରେ ଗଠିତ। ପିଲାମାନେ, ତୁମମାନଙ୍କର ଯଦି କ୍ୱେଶ୍ଚେନ୍ ଆସିବ, ସାରଳା ମହାଭାରତ ଗ୍ରନ୍ଥଟି କେତୋଟି ପର୍ବରେ ଗଠନ କରାଯାଇଛି? କେତୋଟିରେ ପିଲାମାନେ ମନେ ରଖିବ ନା 18ଟି ପର୍ବରେ ଗଠନ କରାଯାଇଛି। ଆଉ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ପିଲାମାନେ ମନେ ରଖିବ, ସାରଳା ଦାସ ହଉଛନ୍ତି କ'ଣ ନା ପଞ୍ଚଦଶ ଶତାବ୍ଦୀର କବି। ସାରଳା ମହାଭାରତର ଶେଷ ପର୍ବଟିର ନାମ ହେଉଛି ସ୍ୱର୍ଗାରୋହଣ ପର୍ବ। ମନେ ରଖିବ ପିଲାମାନେ, ସାରଳା ମହାଭାରତର ଶେଷ ପର୍ବଟିର ନାମ ହେଉଛି ସ୍ୱର୍ଗାରୋହଣ ପର୍ବ। ଆଉ ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ ସଂସ୍କୃତ ମହାଭାରତର ମହାପ୍ରାସ୍ଥନିକ ଏବଂ ସ୍ୱର୍ଗାରୋହଣ ପର୍ବକୁ ନେଇକି ଗଠନ କରାଯାଇଛି। ତୁମର ଯଦି କ୍ୱେଶ୍ଚେନ୍ ଆସିବ, ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବଟି ସଂସ୍କୃତ ମହାଭାରତର କେଉଁ ପର୍ବକୁ ନେଇକି ଗଠିତ? କେଉଁ ପର୍ବ ଉପରେ ନା ମହାପ୍ରାସ୍ଥନିକ ପର୍ବକୁ ନେଇକି ଆମର ସ୍ୱର୍ଗାରୋହଣ ପର୍ବ ରଚନା କରିଛନ୍ତି କିଏ ନା ଆମର ସାରଳା ଦାସ। ସଂସ୍କୃତ ମହାଭାରତର ମହାପ୍ରାସ୍ଥନିକ ପର୍ବରୁ 3ଟି ଏବଂ ସ୍ୱର୍ଗାରୋହଣ ପର୍ବରୁ 6ଟି ଅଧ୍ୟାୟକୁ ନେଇକି ଓଡ଼ିଆ ମହାଭାରତର ସ୍ୱର୍ଗାରୋହଣ ପର୍ବଟି ରଚନା କରାଯାଇଛି। ସମସ୍ତେ ପିଲାମାନେ ମନେ ରଖିବ, ସଂସ୍କୃତ ମହାଭାରତର ମହାପ୍ରାସ୍ଥନିକ ପର୍ବରୁ 3ଟି ଏବଂ ସ୍ୱର୍ଗାରୋହଣ ପର୍ବରୁ 6ଟି ଅଧ୍ୟାୟକୁ ନେଇକି ଆମର ଓଡ଼ିଆ ମହାଭାରତର ସ୍ୱର୍ଗାରୋହଣ ପର୍ବଟି ରଚନା କରାଯାଇଛି। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି ପିଲାମାନେ 1,40,000। ଏଇଟା ମଧ୍ୟ ସବୁବେଳେ ଆମର କ୍ୱେଶ୍ଚେନରେ ଆସେ କି ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ମନେ ରଖିବ ପିଲାମାନେ, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1,40,000। ଆଉ ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସ କାହା ବିଷୟରେ କହିଛନ୍ତି ନା ଜାତି ସ୍ମର ଥିବା ବିଷୟରେ ସେ କହିଛନ୍ତି। ଏବେ ଆମେ ଜାଣିବା, ଯେତେବେଳେ ଆମର କଳିଯୁଗଟା ଆସିଛି, କେତେବେଳେ କଳିଯୁଗଟା ଆସିଛି ପଞ୍ଚୁ ପାଣ୍ଡବ ଜାଣିପାରିଛନ୍ତି ଆଉ ସେମାନେ ସ୍ୱର୍ଗକୁ ଗମନ କରୁଛନ୍ତି। କଣରେ ନା ଶ୍ରୀକୃଷ୍ଣଙ୍କର ମହାପ୍ରାଣ ଯିବାର 800 ବର୍ଷ ପରେ। ପିଲାମାନେ ମନେ ରଖିବ, ଶ୍ରୀକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କଲେ, ତାହାର 800 ବର୍ଷ ପରେ କଳିଯୁଗ ଆସିଥିଲା। ପିଲାମାନେ, ତୁମେ ଯଦି କ୍ୱେଶ୍ଚେନ୍ ପଡେ, ଶ୍ରୀକୃଷ୍ଣଙ୍କର କେତେ ବର୍ଷ, ଶ୍ରୀକୃଷ୍ଣଙ୍କର ମୃତ୍ୟୁବରଣର କେତେ ବର୍ଷ ପରେ କଳିଯୁଗ ଆସିଥିଲା, ତାହେଲେ କଣ ଲେଖିବାରେ ନା 800 ବର୍ଷ ପରେ। ପିଲାମାନେ, ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ପାଇ କିଏ ନା ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ପାଇଲେ, ସ୍ୱର୍ଗାରୋହଣ କରିବେ ବୋଲି କଣ କଲେ ନା ସ୍ଥିର କଲେ। ଯେଉଁଠି ଶ୍ରୀକୃଷ୍ଣ ନାହାନ୍ତି, ଆମେ ରହିକି କଣ କରିବୁ? ସେଠୁ ସେମାନେ ଭାବିଲେ, ଆମେ ମଧ୍ୟ ଏ ରାଜ୍ୟ ଦ୍ୱାର ସବୁ ଛାଡି ଛୁଡିକି ଆମେ କଣ କରିବୁ ନା ପଞ୍ଚୁ ପାଣ୍ଡବ ମାନେ ସ୍ଥିର କଲେ ଯେ ଆମେ ସ୍ୱର୍ଗକୁ ଗମନ କରିବୁ। ଧର୍ମବୀର କିଏ ନା ଧର୍ମବୀର ଯୁଧିଷ୍ଠିର। ରାଜ୍ୟର ରାଜା ଯେତେବେଳେ ଯୁଧିଷ୍ଠିର ହେଇଥିଲେ, ତାହେଲେ ରାଜଗାଦିରେ ଜଣକୁ ବସେଇକି ତାହେଲେ ସେ ତ ସ୍ୱର୍ଗ ଗମନ କରିବେ। ତାହେଲେ ସେ କାହାକୁ ବସେଇବେ ନା ପରୀକ୍ଷିତ ରାଜାଙ୍କୁ। ମନେ ରଖିବ ପିଲାମାନେ, ଧର୍ମବୀର ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କରିବାକୁ ଗଲେ, ସେତେବେଳେ ପରୀକ୍ଷିତ ରାଜାଙ୍କୁ କଣ କଲେ ନା ରାଜଗାଦିରେ ବସେଇକି ରାଜାଙ୍କର ଦାୟିତ୍ୱ କିପରି ପ୍ରଜାଙ୍କୁ ପାଳନ କରିବ ସେ ସମ୍ବନ୍ଧରେ କଣ କଲେ ନା ଶିକ୍ଷା ଦେଲେ। ଶିକ୍ଷା ଦେଇକି ତାପରେ ତୀର୍ଥଯାତ୍ରା କରିବାକୁ ବାହାରି ପଡିଲେ। ଏଇ ଯୋଉ ମହାଭାରତଟି କାହା କାହାର କଥୋପକଥନ ଛଳନରେ ରଚନା କରାଯାଇଛି ରେ? ସମସ୍ତେ ମନେ ରଖିବାରେ ପିଲେ, ବୈବସ୍ୱତ ମନୁ ଏବଂ ଅଗସ୍ତି ଋଷିଙ୍କ ମଧ୍ୟରେ ଏସବୁର ବ୍ୟାଖ୍ୟା କଥୋପକଥନ ଛଳନରେ ରଚନା କରାଯାଇଛି। ମହାଭାରତଟା ବୈବସ୍ୱତ ମନୁ ବା ମହାଭାରତର ସ୍ୱର୍ଗାରୋହଣ ପର୍ବଟା ବୈବସ୍ୱତ ମନୁ ଆଉ ଅଗସ୍ତି ଋଷିଙ୍କ ମଧ୍ୟରେ ଯୋଉ କଥୋପକଥନ ହେଇଛି, ସେ ସବୁ ରଚନା କରାଯାଇଛି। ରାଜା କିପରି ପ୍ରଜା ପାଳିଲେ କୃଷିର ଉନ୍ନତି ହୁଏ ବୋଲି ଯୁଧିଷ୍ଠିର ପରୀକ୍ଷିତ ମଧ୍ୟ କହିଥିଲେ। ତାପରେ ବୈବସ୍ୱତ ମନୁ ଅଗସ୍ତି ମହର୍ଷିଙ୍କୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ପାଣ୍ଡବମାନଙ୍କ ଅବସ୍ଥା କଥା ମଧ୍ୟ ପଚାରିଲେ। ବୈବସ୍ୱତ ମନୁ ପଚାରିଛନ୍ତି ଅଗସ୍ତି ଋଷିଙ୍କୁ ଯେ ଶ୍ରୀକୃଷ୍ଣ ମୃତ୍ୟୁ ଯେତେବେଳେ କଲେ, ପାଣ୍ଡବମାନଙ୍କର ଅବସ୍ଥା କଣ ହେଲା, ସେ କଥା ପଚାରିଲେ। ସେଇଠୁ ବୈବସ୍ୱତ ମନୁ କହିଲେ କି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ପାଣ୍ଡବମାନେ 200 ବର୍ଷ କଣ କଲେ ନା ରାଜ୍ୟ ଭୋଗ କରିଥିଲେ। ପିଲାମାନେ, 200 ବର୍ଷ ରାଜ୍ୟ ଭୋଗ କଲେ। ତାପରେ ମହାରାଜା ଯୁଧିଷ୍ଠିର ରାଜସିଂହାସନ ତ୍ୟାଗ କରି ପରୀକ୍ଷିତ ରାଜାଙ୍କୁ ହସ୍ତିନାପୁରର ରାଜା କଲେ। ତୁମର ଯଦି କ୍ୱେଶ୍ଚନ ଆସିବ, ପରୀକ୍ଷିତ ରାଜା କେଉଁଠି ରାଜା ହେଇଥିଲେ, ତାହେଲେ ହସ୍ତିନାପୁରର ରାଜା ହେଇଥିଲେ। ପିଲାମାନେ, ମନେ ରଖିବ। ରାଜା ଅତ୍ୟାଚାରୀ ହେଲେ ଦେଶର ଅମଙ୍ଗଳ ହୁଏ ବୋଲି ମଧ୍ୟ ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ ମଧ୍ୟ କହିଥିଲେ। ଆଉ ମୂଳ ମହାଭାରତର ଯୋଉ କଳିର ଆଗମନ ସମ୍ପର୍କରେ ବର୍ଣ୍ଣନା ନଥିଲା। ପିଲାମାନେ, ଯୋଉ ବ୍ୟାସଦେବ ମହାଭାରତ ରଚନା କରିଥିଲେ, ସଂସ୍କୃତ ମହାଭାରତ, ସେଥିରେ କିପରି କଳି ଆଗମନ କରିଛି ସେ ବିଷୟରେ ବର୍ଣ୍ଣନା ନଥିଲା। କିନ୍ତୁ ଆମର ସାରଳା ଦାସ ସେଇଟା ରଚନା କରିଛନ୍ତି। କିପରି ସୁରେଶ୍ୱର ବ୍ରାହ୍ମଣ ବେଦପୁର ନଗରରେ ବାସ କରୁଥିଲେ ଆଉ ମହାଭାରତ ଯୁଦ୍ଧ ସମୟରେ ସହଦେବ କଣ କରିଥିଲେ ନା କଳିକୁ ବନ୍ଧନ କରିକି ରଖିଥିଲେ। ପିଲାମାନେ, ତୁମ ଯଦି କ୍ୱେଶ୍ଚନ ଆସିବ କିଏ କଳିକୁ ବନ୍ଧନ କରିକି ରଖିଥିଲେ, ତାହେଲେ ସହଦେବ ବୋଲି ମନେ ରଖିବ ପିଲାମାନେ। ତାପରେ ତଡ଼ପା କଣ କଲା ନା ଜମିରୁ ରତ୍ନମାଳି ପାଇଥିଲା। ତଡ଼ପା ନାଁଟା ମନେ ରଖିବ। କିଏ ଜମିରୁ ରତ୍ନମାଳି ପାଇ ରତ୍ନଜାଲି ପାଇଲା ନା ତଡ଼ପା ଜମିରୁ ରତ୍ନଜାଲି ପାଇଥିଲା। ତାପରେ ପରୀକ୍ଷିତ ରତ୍ନଜାଲିକୁ କଣ କଲେ, ନେଇ ରାଜକୋଷରେ ରଖିଦେଲେ। ତାପରେ ଆମେ ଜାଣିବା ଯାଜପୁରର ଧର୍ମପୁର ଗ୍ରାମରେ ହରିସାହୁ ମଧ୍ୟ ବାସ କରୁଥିଲା। ହରିସାହୁର କନ୍ୟାର ନାମ ହେଉଛି ସୁହାଣୀ। ମନେ ରଖିବ ପିଲାମାନେ, ସୁହାଣୀ କିଏ ଯଦି କ୍ୱେଶ୍ଚନ ଆସେ, ତାହେଲେ ହରିସାହୁର କନ୍ୟା ହେଉଛି ଆମର ସୁହାଣୀ। ଆଉ ସେଇ ସୁହାଣୀକୁ କିଏ ବିବାହ କରିଥିଲେ ନା ଆମର ଯୁଧିଷ୍ଠିର ବିବାହ କରିଥିଲେ। ଆଉ ବିବାହ କରି ମଧ୍ୟ ଧର୍ମପୁରରେ 35 ବର୍ଷ ମଧ୍ୟ ରହିଥିଲେ। ଯୁଧିଷ୍ଠିର ସୁହାଣୀକୁ ବିବାହ କରି କେଉଁଠି ରହିଥିଲେ 35 ବର୍ଷ ବା ଧର୍ମପୁରରେ କେତେ ବର୍ଷ ରହିଥିଲେ ଯଦି କ୍ୱେଶ୍ଚନ ଆସେ, ତାହେଲେ ଧର୍ମପୁରର 35 ବର୍ଷ ରହିଥିଲେ ବୋଲି ମଧ୍ୟ ମନେ ରଖିବ ପିଲାମାନେ। ଆଜି ପାଇଁ ଏତିକିରେ ପିଲାମାନେ, ଆମେ ଆଉ ଯୋଉ ଅଧା ରହିଲା କାଲି ସେଇଟା ଆମେ ପାଠ କରିବା। ଏଇଟା ସମସ୍ତେ ପିଲାମାନେ ନୋଟ୍ କରିଦେବ, ଯାହାଫଳରେ ଆଗକୁ ଯାହା ବି ପରୀକ୍ଷା ଆସିବ ସ୍ୱର୍ଗାରୋହଣ ପର୍ବ କେହି ପିଲାମାନେ ଭୁଲିବ ନାହିଁ। ଯଦି କ୍ଲାସଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଆଉ କମେଣ୍ଟ କରିବାକୁ ଜମା ପିଲାମାନେ ଭୁଲିବନି।